ବିନା ପ୍ରଶ୍ନରେ ଉତ୍ତର ଦିଏ ସମସ୍ତଙ୍କର ଜାତକ ହାତ। ମତେ କିଏ ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ କରନ୍ତି ନାହିଁ। ସମସ୍ତେ ଖାଲି ବସନ୍ତି, ହାତ ଦିଟା ରଖନ୍ତି, ମୁଁ ତାଙ୍କର କୋଶ୍ଚିନ୍ ଆନ୍ସର କହେ, ସମସ୍ତେ ଶୁଣିକି ଯାଆନ୍ତି। କହିବେ ମୁଁ ସବୁ ଜାଣିଛି, ଗ୍ରହ ମୋର କିଛି କରିପାରିବନି। ତ କିଛି କରିପାରିବନି ତ ଏତେ ଆତ୍ମହତ୍ୟା ଘଟୁଛି କାହିଁକି? ଏତେ ପ୍ରକାର ଦୁର୍ଘଟଣା ଘଟୁଛି କାହିଁକି? ଏତେ ପ୍ରକାର ଧନ ଜୀବନ ହାନି ହଉଛି କାହିଁକି? ଯୋଉ ପର୍ଯ୍ୟନ୍ତ ତାକୁ ଜଷ୍ଟିସ ନ ମିଳିଛି, ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମଧ୍ୟ ସେ ସେମିତି ସେ ଘୁରି ବୁଲିବ। ବିରୋଧୀ ଦଳର ସମ୍ପୂର୍ଣ୍ଣ ହାତ ଅଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କି ମାରିବାରେ। ତାର ଯୋଗୁଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ଘଟିଛି। ଆଗେ ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହେଲେ ଆଗେ ସମୟକୁ ନ୍ୟାୟ ମିଳିବ। ତେଣୁକରି ଆଗେ ଲକ୍ଷ୍ମଣାନନ୍ଦ ସରସ୍ୱତୀକି 24 ଘଣ୍ଟା ଭିତରେ ନ୍ୟାୟ ଦିଆଯାଉ। କାହିଁକି ଟ୍ୟାକ୍ସ ପଇସା ଦରମା ଫେର? ତମ ଆମର ଯେତେ ଟଙ୍କା ନେଇଛ, ଲକ୍ଷ ଲକ୍ଷ ଟଙ୍କା ଦରମା ତମକୁ ଫେରିବାକୁ ପଡିବ ଓଡ଼ିଶାବାସୀଙ୍କର ଟ୍ୟାକ୍ସ ଟଙ୍କାକୁ।
ସାଧାରଣତଃ ଭୂତମାନଙ୍କ ନାଁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ଯିଏ ଭୂତମାନଙ୍କୁ ଦେଖିଛନ୍ତି ସେମାନେ ମାନନ୍ତି, ଯିଏ ଭୂତମାନଙ୍କୁ ନ ଦେଖିଛନ୍ତି ସେମାନେ ମାନନ୍ତିନି। ଯେମିତିକି ସାଧାରଣ ଲୋକମାନଙ୍କର ସଭାପତି, ମ୍ୟାନେଜର ଅଛନ୍ତି, ସେମିତି ଭୂତମାନଙ୍କର ବି ଜଣେ ସଭାପତି ଅଛନ୍ତି। ତ ଚାଲନ୍ତୁ, ଆମ ସହିତ ଅଛନ୍ତି ଏବେ ଜଣେ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କଠୁ ଜାଣିବା ତ ଭୂତଙ୍କ ବିଷୟ, ଭୂତ ପ୍ରେତଙ୍କ ବିଷୟରେ। ଭୂତ ପ୍ରେତଙ୍କ ଉପରେ ଜ୍ଞାନ ହାସଲ କରୁଥିବା ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସିଏ ଆଉ କେହି ନୁହନ୍ତି, ବିପିନ ସାର୍। ତ ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନବା। ସାର୍, ଆପଣଙ୍କୁ ସୂଚନା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିକି ଦେଢ ମାସ ହେଇଗଲାଣି, କିନ୍ତୁ ସମସ୍ତେ ତାଙ୍କ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ହେଲାଣି ନ୍ୟାୟ ମିଳୁନି। ତ ଏ ବିଷୟରେ ଆପଣ କଣ କହିବେ?
ଓଡ଼ିଶାବାସୀ ମାନଙ୍କୁ ନମସ୍କାର, ଆପଣଙ୍କ ସୂଚନା ଟିଭି କି ସ୍ୱାଗତ। ଏଇ ଯୋଉ ଘଟଣାବଳୀ ସବୁ ଘଟୁଛି, ଆପଣମାନେ ଆଜି ଜାଣିବାକୁ ଚାହୁଁଛନ୍ତି। ଆପଣମାନେ ସବୁବେଳେ ଜାଣୁଥିବେ, ଆମର ପୂର୍ବ ପୁରୁଷରେ ନବଗ୍ରହ ମନ୍ଦିର ବହୁତ ଆଗରୁ ଅଛି। ଗ୍ରହ ଖରାପ ପଡ଼ିଲେ ଯେ ଏଇ ପୂଜା ପାଠ କର, କି ମହାଦେବଙ୍କୁ ପୂଜା କର, କି ତୁଳସୀ ଗଛକୁ ମୂଳରେ ପାଣି ଦିଅ, କି ଓସ୍ତ ଗଛ ମୂଳରେ ରାଶି ତେଲରେ ଦୀପ ଲଗା, କି ହନୁମାନ ଚାଳିଶା ଟିକେ ପଢ଼, ଓସ୍ତ ଗଛ ମୂଳରେ ରୋଷେଇ କରିକି ଛୋଟ ପିଲାଙ୍କୁ ଖାଇବାକୁ ଦିଅ। ଏଇ ଯୋଉ ବ୍ୟକ୍ତି ଜଣଙ୍କ କଥା କହୁଛନ୍ତି, ତାଙ୍କର ଜନ୍ମ ଶନି ପଡ଼ିଥିଲା। ଶନି ସପ୍ତାହ ଆପଣ ଜାଣିଛନ୍ତି, ଶନି ଯାହା ଉପରେ ପଡ଼ିବ ତାର ସର୍ବନାଶ କରେ। ଶନି 12 ଜନ୍ମ ଦ୍ୱିତୀୟ, ତାକୁ ଶନି ସପ୍ତାହ କୁହାଯାଏ। ଏଇ ଯୋଉ ବ୍ୟକ୍ତି ମହାଶୟଙ୍କ କଥା କହିଲ, ତାଙ୍କର ଶନି ସପ୍ତାହ ଚାଲିଛି। ଶନି ସପ୍ତାହ ଏଇଠି କଟୁଥିଲା। ତେଣୁକରି ଗ୍ରହ ଯେତେବେଳେ ଚାଲିବ, ତେଣୁ ଆପଣ ଗ୍ରହକୁ ପୂଜା କରିବେନି, ଗ୍ରହକୁ ପାଠ କରିବେନି, କହିବେ ମୁଁ ସବୁ ଜାଣିଛି, ଗ୍ରହ ମୋର କିଛି କରିପାରିବନି। ତ କିଛି କରିପାରିବନି ତ ଏତେ ଆତ୍ମହତ୍ୟା ଘଟୁଛି କାହିଁକି? ଏତେ ପ୍ରକାର ଦୁର୍ଘଟଣା ଘଟୁଛି କାହିଁକି? ଏତେ ପ୍ରକାର ଧନ ଜୀବନ ହାନି ହଉଛି କାହିଁକି? ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗୋଟେ କଥା ଜାଣିବା ଦରକାର। ଛୋଟଠୁ ବଡ଼ ଯିଏ ବି ଯାହା ବି ହଉ, ଆପଣ ଘରୁ ବାହାରିଲେ ମାନେ ଆଜିକାଲି ବିପଦ, କେତେବେଳେ କ'ଣ ହେଇଯିବ। ଘରୁ ବାହାରିଛନ୍ତି ମାନେ ଘରୁ ଫେରିବେ କି ନାହିଁ ସେ କଥା କହିହେବନି। ଏତେ ଭଲ ହାଇ କ୍ୱାଲିଫାଇଡ ପିଲା ବାହାଘର ହଉଛି, କାଲି ଡାଇଭର୍ସ ହେଇଯାଉଛି, ସେପାରେସନ ହେଉଛି। ଏସବୁ ଗ୍ରହଜନିତ ଘଟଣା ଘଟୁଛି। ପିଲା ପାଠ ପଢୁଛି, ଏତେ ପରିଶ୍ରମ କରୁଛି, ଚାକିରି ପାଉନି, ଏଇଟା ଗ୍ରହ ଯୋଗୁଁ ହଉଛି। ତେଣୁକରି ଆଗେ ଗ୍ରହଟା ଆପଣ ଦେଖେଇବା ଦରକାର। ଗ୍ରହକୁ ଦେଖେଇଲେ ଛୋଟଠୁ ବଡ଼ ସମସ୍ତଙ୍କର ଜାତକ ଦେଖେଇବା ଦରକାର, ହାତ ଦେଖେଇବା ଦରକାର। ଆପଣମାନେ ତ ଜାଣିଥିବେ, ମୁଁ ହସ୍ତରେଖା ବିଦ୍ୟାରେ ଏକ୍ସପର୍ଟ। ମୁଁ ଗୋଟେ ଜ୍ୟୋତିଷ ଏମିତି ବିନା ପ୍ରଶ୍ନରେ ଉତ୍ତର ଦିଏ ସମସ୍ତଙ୍କର ଜାତକ ହାତ। ମତେ କେହି ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ କରନ୍ତି ନାହିଁ। ସମସ୍ତେ ଖାଲି ବସନ୍ତି, ହାତ ଦିଟା ରଖନ୍ତି, ମୁଁ ତାଙ୍କର କୋଶ୍ଚିନ୍ ଆନ୍ସର କହେ, ସମସ୍ତେ ଶୁଣିକି ଯାଆନ୍ତି। ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀକି ନିବେଦନ, ସମସ୍ତଙ୍କର ଛୋଟ ହଉ, ପିଲା ହଉ, ବଡ଼ ହଉ, ବୃଦ୍ଧ ହଉ, ସମସ୍ତଙ୍କର ଟିକେ ଜାତକ ହାତ ଦେଖେଇବା ଦରକାର। ଇଏ ଗୋଟେ ବିଷୟବସ୍ତୁ। ଏଇ ଯୋଉ ପିଲା କଥା ଆପଣ କହିଲେ, ଏ ପିଲାଟିର ଶନି ଚାଲିଛି ଦ୍ୱିତୀୟରେ। ଦ୍ୱିତୀୟରେ ଶନି ଚାଲିବ ମାନେ ଦୁର୍ଘଟଣା ହବ ବା କିଛି ଗୋଟେ ଭୟଙ୍କର ଘଟଣା ଘଟିବ। ଶନି ସପ୍ତାହ ଚାଲିଛି। ଆପଣଙ୍କ ଘରେ ଯେହେତୁ ଗୋଟେ ଯୁବକ ପିଲା ଅଛି, ପାଠ ପଢେଇକି ଛୋଟରୁ ଏତେ ବଡ ପିଲା କରିଛନ୍ତି, ଆପଣ ତାର ଟିକେ ଜାତକ ଦେଖେଇକି ଗ୍ରହଟାକୁ ଚେକ୍ କରିକି ଗ୍ରହଟାକୁ ଶାନ୍ତି କରିଥାନ୍ତେ। ଶାନ୍ତି କରିଥିଲେ ଏ ଘଟଣାଟା ଘଟି ନଥାନ୍ତା। ସେଥିପାଇଁ ଆପଣ ନିଜେ ଦାୟୀ। ଆପଣ କାହିଁକି ତା ଜାତକ ଦେଖେଇକି, ତାର ହାତ ଦେଖେଇକି କାହିଁକି ଗ୍ରହ ଶାନ୍ତି କଲେନି? ଇଏ ଗୋଟେ ହେଲା ବିଷୟବସ୍ତୁ। ଆଉ ଛାଡ଼, ଯାହା ତ ହେଇଛି ହେଇଛି। ଆଉ ଗୋଟିଏ କଥା, ଏଇ ଯୋଉ କଥା କହିଲେ ତାର ଏମିତି ଏମିତି ହେଲା, ତାକୁ ନ୍ୟାୟ ମିଳୁନି ବା ଏସବୁ ହଉଛି, ଆପଣ ଟିକେ କହିଲେ, ଆମର ଚକାପଦା ଜାଣିଥିବେ, ଆମର ବୌଦ୍ଧ ଆଶ୍ରମ ଚକାପଦା, ଆମର କେତେ ବଡ ସନ୍ଥ ଥିଲେ କହିଲେ? ସନ୍ଥ ମହାରାଜ କେତେ ବଡ ସନ୍ଥ, ଆଜି ଯାଏ ନ୍ୟାୟ ପାଉନାହାନ୍ତି। ସେ ଜଷ୍ଟ ଏବେ ଆସିଥିଲେ, ଏବେ ମତେ ଦେଖା ହେଇକି ସେ ସନ୍ଥ ଯାଇଛନ୍ତି। ତା ସିଏ ମିଶନାରୀ ମାନେ ଆସିକି ଧର୍ମାନ୍ତରଣ କରୁଥିଲେ, ସେ ତାର ଘୋର ବିରୋଧ କରୁଥିଲେ। କୋଉଠି ଆମର ନିରୀହ ଆଦିବାସୀ ମାନଙ୍କୁ ସେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ସବୁ କରଉଥିଲେ, ସେ ତାର ଘୋର ବିରୋଧ କରୁଥିଲେ। ନକ୍ସଲ ଭୟ ଦେଖେଇକି, ମାନେ କମ୍ୟୁନିଷ୍ଟ ପାର୍ଟି ବାଲା ନକ୍ସଲ ଭୟ ଦେଖେଇକି, ଆଉ ଯୋଉ ଅଛି ଆମର ସେପଟର ଯୋଉ ସବୁ ମାନେ ପଲିଟିକାଲ ଲୋକମାନେ, ସେଇଥିରେ ଯୋଉ ପୂର୍ବ ସରକାର ସେଥିରେ ଗୋଟେ ଅଛି ଯିଏକି ଏତେ ବଡ଼ ଗୋଟେ ସନ୍ଥଙ୍କୁ ଆଜି ପର୍ଯ୍ୟନ୍ତ ନିର୍ମମ ଭାବରେ ନକ୍ସଲ ଲଗେଇକି ହତ୍ୟା କରାଯାଇଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁନି। ଆଗେ ତା ଆତ୍ମା କଥା ଆଗେ ବୁଝାଯାଉ। ସେ ତ ଏବେ ଆସିଥିଲେ ସନ୍ଥ ମହାରାଜ, ଏବେ ଆସିକି ମତେ ଦେଖା ହେଇକି ଯାଇଛନ୍ତି। ସେ କହିଲେ ଏବେ ଯୋଉ ସରକାର ଆସିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ନିଶ୍ଚିତ ମତେ ନ୍ୟାୟ ଦେବେ। ଏବେ ଯୋଉ ସରକାର ଚାଲିଛି ଶ୍ରୀଯୁକ୍ତ 108 ମୋହନ ଚରଣ ମାଝୀ, ସମସ୍ତଙ୍କୁ ନ୍ୟାୟ ମିଳିବ। ରାଜା ରାମଚନ୍ଦ୍ରଙ୍କ ଦରବାରରେ କୁକୁରକୁ ମଧ୍ୟ ନ୍ୟାୟ ମିଳୁଥିଲା, କିନ୍ତୁ ନ୍ୟାୟ କେମିତି ମିଳିବ? ମନୁସ୍ମୃତିକି ଯଦି ସମ୍ବିଧାନରେ ଆଡ କରାଯିବ। ଆଉ ସେଥିପାଇଁ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବେ ଗୋଟେ ଆସେମ୍ବଲିରେ ଗୋଟେ ପାସ୍ କରନ୍ତୁ, ଆମର ମନୁସ୍ମୃତିଟାକୁ ଟିକେ ଗ୍ରହଣ କରାଯାଉ, ତାହେଲେ ସବୁ ଆତ୍ମା ମାନଙ୍କୁ ତାହେଲେ ନ୍ୟାୟ ମିଳିବ। ମନୁସ୍ମୃତିକି ଯୋଉ ପର୍ଯ୍ୟନ୍ତ ଆଡ କରା ନଯିବ, ସେ ପର୍ଯ୍ୟନ୍ତ କାହାକୁ ନ୍ୟାୟ ମିଳିବ ନାହିଁ। ଆଉ ଗୋଟେ କଥା ହେଲା, ଏଇ ଯୋଉ ଆତ୍ମା କଥାଟି ଆପଣ କହିଲେ, ତାକୁ କାହିଁକି ନ୍ୟାୟ ମିଳୁନି? ଶୁଣନ୍ତୁ, ଆମର ଶାସ୍ତ୍ରରେ ଯାହା ବି ବେଦ ବେଦାନ୍ତରେ ସବୁଥିରେ ଲେଖା ହେଇଛି। ଆପଣ ଯୋଉ କକନ ମଠ ଗୋଟେ ଅଛି ମନ୍ଦିର ମଧ୍ୟପ୍ରଦେଶରେ ମୁରେନା ଜିଲ୍ଲା, 800 ବର୍ଷ ତଳରେ, ଓଡ଼ିଶାବାସୀ ସମସ୍ତେ ଜାଣି ରଖ, ମୁରେନା କକନ ମଠ ମନ୍ଦିର 800 ବର୍ଷ ପୁରୁଣା। ଗୋଟେ ରାତି ଭିତରେ ତାକୁ ମାନେ ପ୍ରେତାତ୍ମା ମାନେ ତାକୁ ସବୁ ତିଆରି କରିଦେଇଥିଲେ। ଗୋଟେ ରାତି ଭିତରେ ମନ୍ଦିର ତିଆରି ହେଇଥିଲା। ସେ ପଥର ଉପରେ ପଥର ଥୁଆ ହେଇଛି, କୌଣସି ଜଏଣ୍ଟ ସିମେଣ୍ଟ ତା ଦେହରେ ଦିଆଯାଇ ନାହିଁ। ଏ କଥାଟି ତୁମେ ସବୁ ମନେ ରଖ। ଆଉ ଗୋଟେ ମନ୍ଦିର ଆମର ଅଛି ମଧ୍ୟ ଆମର ରାଜସ୍ଥାନରେ ଗୋଟେ ଭାନଗଡ଼ ଅଛି। ଭାରତ ସରକାର ସେଠି ନିଜେ ବୋର୍ଡ ମାରିଛି, ସନ୍ଧ୍ୟା 6ଟା ପରେ ଆ ଭିତରେ କୌଣସି ଲୋକ ରହିବ ନାହିଁ, କୌଣସି ଲୋକ ଆ ଭିତରକୁ ଯିବ ନାହିଁ। ସନ୍ଧ୍ୟା 6ଟା ପରେ ଯିଏ ଗଲା ତାକୁ ଭୂତ ପ୍ରେତ ମାନେ ତାକୁ ତା ଭିତରେ ମାରି ଦିଅନ୍ତି। ତେଣୁକରି ସେଠି ବୋର୍ଡ ମରା ହେଇଛି, "This is a haunted house, Bhangarh, Rajasthan." ସେଠି ମରା ହେଇଛି। ଆପଣମାନେ ଜାଣିଥିବେ, 1968ରୁ ଅନ୍ ଡ୍ୟୁଟିରେ ଅଛନ୍ତି ହରଭଜନ ସିଂ ନାଥୁଲା ବର୍ଡରରେ ସେ ଏବେ ଡ୍ୟୁଟିରେ ଅଛନ୍ତି। ଭାରତ ସରକାର ଆର୍ମି ମାନେ ତାଙ୍କୁ ପୂଜା କରନ୍ତି, ତାଙ୍କର ମନ୍ଦିର ବନା ହେଇଛି। ଏବେ ବି ଚାଇନା ତାଙ୍କୁ ଦେଖୁଛନ୍ତି, ଏବେ ବି ଆର୍ମି ମାନେ ତାଙ୍କୁ ଦେଖୁଛନ୍ତି। ଇଣ୍ଡିଆନ ଏୟାରଫୋର୍ସ, ନାଭାଲ ଆଉ ବିଏସ୍ଏଫ ସମସ୍ତେ ତାଙ୍କୁ ଦେଖନ୍ତି, ରେସପେକ୍ଟ ଦିଅନ୍ତି। ଏବେ ମଲା ପରେ ମଧ୍ୟ ସେ ଅନ୍ ଡ୍ୟୁଟିରେ ରହନ୍ତି। ତମେ ନାଥୁଲା ହରଭଜନ ସିଂ ମାରିଦେଲେ ତାଙ୍କ ସୋଲକୁ। ଆଉ ବୁଲେଟ ବାବା ଜଣେ ଅଛନ୍ତି, ଆପଣ ଜାଣିଥିବେ। ବୁଲେଟ ବାବା ଆମର ଜଣେ ଅଛନ୍ତି ରାଜସ୍ଥାନରେ। ସେ ଜଣେ ରାଜପୁତ ଥିଲେ। ଧକ୍କା ହେଇଗଲା ଗାଡି, ଧକ୍କା ହେଇଗଲା ଭିତରେ ସେ ତାଙ୍କ ଡେଥ୍ ହେଇଗଲା, ଗୋଟେ ଗଛରେ ବାଡେଇ ଦେଲେ। ତାଙ୍କ ବୁଲେଟକୁ ସେ ଯୋଉ ଆଇଏଏସ୍, ସେ ପୋଲିସ ମାନେ ନେଇକି ଥାନାରେ ରଖିଲେ। ସକାଳୁ ଦେଖିଲା ବେଳକୁ ବୁଲେଟ ଯୋଉଠି ଆସିକି ସେଇଠି, ଯୋଉ ଆକ୍ସିଡେଣ୍ଟ ଜାଗାରେ। ପୁଣି କହିଲେ, ଆରେ ବୁଲେଟ କୁହାଗଲା? ପୁଣି ସେ ବୁଲେଟ ଆସିକି ନେଇକି ଗଲେ, ତାକୁ ଯୋଉଠି ରଖିଲେ, ତା ପରଦିନ ପୁଣି ଯାଇକି ରାତିରେ ସେଇଠି। ତାପରେ କଣ କଲେ, ତା ଦେହରେ ଚେନ୍ ବାନ୍ଧିକି ରଖିଲେ। ପୁଣି ସେ ଚେନ୍ ଖୋଲିଗଲା, ସକାଳୁ ପୁଣି ବୁଲେଟ ସେଇଠି। ତାପରେ ପେଟ୍ରୋଲ କାଢିଦେଲେ, ସବୁ କାଢିକି ବାନ୍ଧିକି ରଖିଲେ ସେଇଠି। ତାପରେ ସେ ବୁଲେଟ ସେଇଠି ରହିଲା ସେଇଠି। ସେ ରାଜପୁତଙ୍କର ବୁଲେଟ ସେଇଠି ମଧ୍ୟ ପୂଜା ହେଲା। ଏବେ ମଧ୍ୟ ବୁଲେଟ ବାବା ମାରିଦେଲେ ନେଟରେ ଆପଣ ଦେଖି ପାରିବେ। ତେଣୁକରି ଏସବୁ ଜିନିଷରେ ବହୁତ କଥା ଅଛି। ଆମେ ଏସବୁ ଜିନିଷ ଜାଣିବାକୁ ପଡିବ, ଶିଖିବାକୁ ପଡିବ। କୌଣସି ଜିନିଷରେ ଆପଣ ନେଗେଟିଭ, ନକାରାତ୍ମକ ନେବେନି। ଗୋଟେ ଜିନିଷ ଜାଣିନାହାନ୍ତି, ତା ଭିତରେ ଜାଣିବାକୁ ଚେଷ୍ଟା କରିବେ। କେତେବେଳେ ନେଗେଟିଭ ନେବେନି, ସବୁବେଳେ ପଜିଟିଭ ନେବେ। ତେଣୁକରି ତାଙ୍କୁ ନ୍ୟାୟ ମିଳିନି, ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବ। ଆଉ ଶୁଣ, ଧର୍ମର ସବୁବେଳେ ଟିକେ ବିଜୟଟା ଡେରି ରହେ, ବିଳମ୍ବରେ, ମାନେ ଧର୍ମର ଜୟ ହେ ବିଳମ୍ବରେ ସବୁବେଳେ। ତେଣୁକରି ସମୟକୁ ମିଳିନି ଆଜି ନ୍ୟାୟ, ତାଙ୍କୁ ନିଶ୍ଚିତ କାଲି ନ୍ୟାୟ ଦିନେ ଦିନେ ମିଳିବା କଥା ମିଳିବ। ସବୁ ଚକାପଦା ବାବାଜୀଙ୍କୁ ମିଳିନି, କାଲି ନିଶ୍ଚିତ ନିଶ୍ଚିତ ନ୍ୟାୟ ତାଙ୍କୁ ମିଳିବ।
ସାର୍, କୁହାଯାଉଛି କି ସୌମ୍ୟର ଆତ୍ମା ଏପର୍ଯ୍ୟନ୍ତ ବି ଘୁରି ବୁଲୁଛି।
ଶୁଣ, ଆମର ତ ଶୁଣ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ପୁନର୍ଜନ୍ମର ଘଟଣା ତ ଆମ ଦେଶରେ ଆପଣ ବହୁତ ଇଣ୍ଟରନେଟରେ ଦେଖିଥିବେ। ଖାଲି ଭାରତରେ ନୁହେଁ, ପୃଥିବୀରେ ସବୁ ଜାଗାରେ ପୁନର୍ଜନ୍ମ ଉପରେ ଘଟଣା ଘଟିଛି, ସବୁ କଣ୍ଟ୍ରିରେ ହେଇଛି। ୱାର୍ଲଡରେ ଏମିତି 200 କଣ୍ଟ୍ରି, କୋଉ କଣ୍ଟ୍ରି ନାହିଁ ଯୋଉଥିରେ ପୁନର୍ଜନ୍ମ ଉପରେ ନାହିଁ ବା ଘୋଷ୍ଟ ଉପରେ ଷ୍ଟୋରି ନାହିଁ। ଘୋଷ୍ଟ ଉପରେ ଷ୍ଟୋରି କଣ ତୁମେ ଖାଲି ଓଡ଼ିଶାରେ ଅଛି ନା ଆଉ କୋଉଠି ନାହିଁ ନା ୱାର୍ଲଡରେ? ଆରେ ୱାର୍ଲଡରେ 200 କଣ୍ଟ୍ରି, ସବୁ କଣ୍ଟ୍ରିରେ ଘୋଷ୍ଟ ଉପରେ ଷ୍ଟୋରି ଅଛି। ଜାଣିନ, ସେଟା ଜାଣିବାକୁ ଚେଷ୍ଟା କର। ତୁମେ ଏକ ଓଡ଼ିଆ ଲୋକ ଖାଲି ଚାଲାକି ଚତୁର, ଖାଲି ଓଲା, ଆଉ ସମସ୍ତେ ଖାଲି ସିଆଣିଆ ହେଇଗଲେ ନା ତୁମେ ଖାଲି ସିଆଣିଆ ଆଉ ସବୁ ଓଲା ହେଇଗଲେ? ଘୋଷ୍ଟ ଉପରେ, ପ୍ରେତାତ୍ମା ଉପରେ ଷ୍ଟୋରି ଅଲ୍ ଓଭର ୱାର୍ଲଡରେ 200 କଣ୍ଟ୍ରିରେ ଅଛି। ନକାରାତ୍ମକ, ନେଗେଟିଭ କେତେବେଳେ ନବନି ପିଲାମାନେ। ଆଜିକାଲି ପିଲାମାନେ ସବୁ ଜିନିଷ ଜାଣ, ତମେ ତୁମର ହିଷ୍ଟ୍ରି ଜାଣ, ତୁମେ ତୁମର ଭାରତୀୟ କଲଚର, ସଭ୍ୟତା, ପରମ୍ପରା, ସଂସ୍କୃତି, ନ୍ୟାୟ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, କେତେ ପ୍ରକାର ଧର୍ମଶାସ୍ତ୍ର, ଅଷ୍ଟାଦଶ ପୁରାଣ ରହିଛି, 108 ଶାସ୍ତ୍ର ରହିଛି, ସବୁ ଉପରେ ତମେ ଜାଣ। ଜାଣି ସାରିଲା ପରେ ଯାଇକି ଜାଣିପାରିବ ଆମ ଭାରତ କେତେ ବଡ଼ ମହାନ ଥିଲା, ସୁନାର ଚିଡ଼ିଆ ତାକୁ କାହିଁକି କୁହାଯାଉଥିଲା। ତେଣୁକରି ମୃତ୍ୟୁ ପରେ ଯୋଉ ପର୍ଯ୍ୟନ୍ତ ତାର ପୁନର୍ଜନ୍ମ ନ ହେଇଛି, ଆତ୍ମା ସେମିତି ଘୁରି ବୁଲେ, ସେମିତି ସେ ଘୁରି ବୁଲୁଥିବ ଯୋଉ ପର୍ଯ୍ୟନ୍ତ ପୁନର୍ଜନ୍ମ ନ ହେଇଛି। ଆଉ ଯୋଉ ପର୍ଯ୍ୟନ୍ତ ତାକୁ ଜଷ୍ଟିସ ନ ମିଳିଛି, ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମଧ୍ୟ ସେ ସେମିତି ସେ ଘୁରି ବୁଲିବ। ଆଉ ଯୋଉ ଜାଗାରେ ମୃତ୍ୟୁ ତାର ହେଇଥାଏ, ଆତ୍ମା ସେଇ ଜାଗାରେ ହିଁ ରୁହେ। ଏଇଟା ଆମର ଶାସ୍ତ୍ର କହୁଛି। ଯୋଉଠି ତାର ମୃତ୍ୟୁ ହେଇଛି, ଡେଥ୍ ହେଇଛି, ସେ ସେଇ ଜାଗାରେ ତା ଆତ୍ମା ରହିବ। ଆଉ ସେଇ ଜାଗାରେ ନିଶ୍ଚିତ ଭାବରେ ଯେହେତୁ ତାକୁ ଜଷ୍ଟିସ ମିଳିନି, ନ୍ୟାୟ ମିଳିନି, ସେ ଲୋକମାନେ ତାକୁ ଦେଖିବେ, ଗୋଟେ ଛାଇଟା ଗଲା ହେରି, ଗୋଟେ ଛାଇଟା ଆସୁଛି। ତେଣୁକରି ତାକୁ ନ୍ୟାୟ, ଶୁଣ, ଯଦି ଆତ୍ମା ନ ରହିବ ତାକୁ ନ୍ୟାୟ କେମିତି ମିଳିବ? ଆପଣ ଗୋଟେ କଥା କହିଲେ, ଗୋଟେ ଲୋକ ଜାଣିନି। ଏବେ ଗୋଟେ ବବିତା ପାଣ୍ଡେ ସେ ଟ୍ରାକିଂରେ ଯାଇଥିଲା ଏଠି ହିମାଳୟରେ, ଉତ୍ତରାଖଣ୍ଡରେ। ସେ ସାଙ୍ଗମାନଙ୍କ ସମସ୍ତେ ଅଛନ୍ତି, ରାତି 2ଟା ପରେ ସେ ତା ଟେଣ୍ଟରେ ନାହିଁ। 18 ଜଣ ଖଣ୍ଡେ ଥିଲେ, ନାହିଁ। ଆରେ କୁଆଡ଼େ ଗଲା? ତ ଖୋଜା ଚାଲିଛି, ଏନଡିଆରଏଫ ଟିମ୍ ଲାଗିଛି, ବିଏସ୍ଏଫ ଲାଗିଛି, ଆର୍ମି କି ସେଥିରେ ଜଏନ୍ କରାହେଇଛି, ଖୋଜା ଚାଲିଛି, ଏପର୍ଯ୍ୟନ୍ତ ମିଳୁନି। 29 ତାରିଖରୁ ଚାଲିଲାଣି, ମେ 29, ଆଜି କେତେ ତାରିଖ ହେଲାଣି? ଆଜି 16 17 ତାରିଖ ହେଲାଣି। 18 19 ଦିନ ହେଲା, ସେ ବର୍ତ୍ତମାନ ତା ଖୋଜି ଖୋଜି ପାଉନାହାନ୍ତି। ଯଦି ଆତ୍ମା ତା ବିଷୟରେ ନ କହିବ, ଆତ୍ମା ଯଦି ନଥାନ୍ତା, ଏମାନେ ତ ଯିଏ ଯୋଉଠି ମରିଗଲେ ସେ ସେଠି ହଜିଯାନ୍ତା, ଆଉ ଖୋଜା ହେଇପାରନ୍ତାନି, ଧରା ହେଇପାରନ୍ତାନି। ଆତ୍ମା ହିଁ ନିଜେ କୁହେ, ଆତ୍ମା ନିଜେ କୁହେ, ମୋ ସହିତ ଏଇ ଲୋକମାନେ ଅନ୍ୟାୟ କରିଛନ୍ତି। ଆତ୍ମା ନିଜେ କୁହେ ଆଉ ନିଜେ ରିଭେଞ୍ଜ ନୁହେଁ। ସେ ନ ଚାହିଁଲେ ଆତ୍ମା କିଛି ହୁଏନି। ଆତ୍ମା ଅଛି ବୋଲି ଆଜି ତାକୁ ସମସ୍ତଙ୍କର ଡେଥ୍ ପରେ ତାକୁ ନ୍ୟାୟ ମିଳେ। କାହିଁକି ମିଳେ ନା ଆତ୍ମା ଅଛି, ଏଟା ସତ୍ୟ, ସେଇ ଯୋଗୁଁ ତାକୁ ନ୍ୟାୟ ମିଳିବ। ସମୟକୁ ଆଜି ନାହିଁ କାଲି ନ୍ୟାୟ ନିଶ୍ଚିତ ମିଳିବ। ସେ ତା ନ୍ୟାୟ କେହି ଅଟକେଇ ପାରିବେ ନାହିଁ। ତା ନିଜ ନ୍ୟାୟ ପାଇବା ତାର ହକଦାର ସିଏ। ଆତ୍ମା ତାର ନିଶ୍ଚୟ ନିଜେ ନିଜେ ତାର ନ୍ୟାୟ କରିବା କଥା କରିବ।
ସାର୍, ଏବେ ସୌମ୍ୟର ଆତ୍ମା ଏବେ କୋଉଠି ଅଛି?
ଶୁଣ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଯାହା ରିଗାର୍ଡିଂ ଶାସ୍ତ୍ର, ଆମର ଯାହା ବେଦ ବେଦାନ୍ତ ଶାସ୍ତ୍ରରେ ଲେଖା, ମୁନି ଋଷିମାନେ କହନ୍ତି, ଯୋଉମାନେ ବି ଆଖିରେ ସବୁ ଦେଖିଛନ୍ତି, ଏମିତି ତ ସମସ୍ତଙ୍କ ଗାଁରେ ଦେଖିଛନ୍ତି, ଆପଣଙ୍କ ଗାଁରେ ଦେଖିଛନ୍ତି, ତାଙ୍କ ଗାଁରେ ଦେଖିଛନ୍ତି। ଓଡ଼ିଶାରେ ଏମିତି କୌଣସି ଗାଁ ନାହିଁ, ଏମିତି କୌଣସି ବସ୍ତି ନାହିଁ, ଏମିତି କୌଣସି ସହର ନାହିଁ ଯୋଉଠି ଲୋକ ଆତ୍ମାକୁ ଦେଖି ନାହାନ୍ତି। ସମସ୍ତଙ୍କ ଘରେ ଦେଖିଛନ୍ତି। ଆପଣଙ୍କ ଗାଁରେ ମନେକର 5000 ଲୋକ ଥିଲେ ମଧ୍ୟ ସେଥିରୁ 2500 ଲୋକ ନିଶ୍ଚିତ ଆତ୍ମାକୁ ଦେଖିଥିବେ, ସାକ୍ଷାତ କରିଥିବେ। ଆପଣଙ୍କ ଗାଁରେ କ୍ୟାମେରା ସାମ୍ବାଦିକ ମହାଶୟ, ଆପଣଙ୍କ ଗାଁରେ 10,000 ଲୋକ ଥିଲେ ବି ତା ଦେହରେ 3000 ଲୋକ ଆତ୍ମାକୁ ଦେଖିଥିବେ। ସେଇ ଯୋଗୁଁ ଆପଣଙ୍କ ଘରେ ମରିଗଲା ପରେ ସେ ଗୋଟେ ଲଣ୍ଡା ମୁଣ୍ଡିଆ ହେଇକି 10 ଦିନ ଯାଇକି ତିଳ ପାଣି ସବୁ ଦିଅନ୍ତେ 10 ତୁଠରେ। ଆପଣଙ୍କ ଘରେ ଆପଣଙ୍କ ପୂର୍ବପୁରୁଷ ମାନେ, ଆପଣଙ୍କ ବାପା ଜେଜେ ତାଙ୍କ ମରିଗଲା ପରେ ସେ ବି ଲଣ୍ଡା ହେଇକି ଯାଇଥିବେ, ସବୁ ଯାଇଥିବେ ପାଣି ପତ୍ର ଦେବାକୁ। ଆପଣଙ୍କ ଘରେ ବି ସେୟା ହେଇଛି ସାମ୍ବାଦିକ ମହୋଦୟା, ମହାଶୟ, ଆପଣଙ୍କ ଘରେ ମଧ୍ୟ ସେୟା ହେଇଛି, ଆମ ଘରେ ସେୟା ବି ହେଇଛି, ଓଡ଼ିଶାର ସମସ୍ତଙ୍କ ଘରେ ସେଇଆ ଚାଲିଛି। ତେଣୁକରି ଆତ୍ମା ସବୁ ଜାଗାରେ ବିଦ୍ୟମାନ, ସବୁ ଜାଗାରେ ଅଛି, ସମସ୍ତଙ୍କ ଘରେ ଲୋକ ଲଣ୍ଡା ହୁଅନ୍ତି। ଯଦି କିଏ ଜାଣିନ ପିଲାମାନେ, ଓଡ଼ିଶାରେ ଯଦି କିଏ ଜାଣିନ, ତମ ବାପା ଜେଜେକୁ ଟିକେ ବାପା କହ, ବାପା ତମେ ତମ ବାପା ମରିଗଲା ପରେ ଲଣ୍ଡା ହେଇକି ତାଙ୍କୁ କାହିଁକି ପାଣି ପତ୍ର ଦଉଥିଲେ, ତୁ 10 ଦିନ ଯାଏ କାହିଁକି ଶ୍ମଶାନରେ ଖାଇକି ଦଉଥିଲ? ତୁମେ ତୁମ ଘରକୁ ତୁମ ବାପା ଜେଜେକୁ ଟିକେ ଯାଇକି କହୁନ, ବାପା ସେ ମରିଗଲା ପରେ ସେ ତ ସରିଗଲା, ଆଉ ନାହିଁ, ତାକୁ ଖାଇବାକୁ କାହିଁକି ଯାଇକି ନେଇକି ଦଉଥିଲ ମଲା ଲୋକକୁ? ଯୋଉମାନେ କହୁଛ ନାଇଁ ବୋଲି, ତୁମେ ତୁମ ବାପା ମାକୁ ସେଇ କଥା ଯାଇକି ପଚାର। ତମକୁ ଏହା ଦିଆହେଲା କୋଶ୍ଚିନ୍ ଆନ୍ସର, ଯା।
ସାର୍, ସତରେ କଣ ଆପଣ ଜାପାନରୁ ଭୂତ ମଗେଇକି ବାତ୍ୟାକୁ ରୋକିଥିଲେ?
ଶୁଣନ୍ତୁ, ସେଇଟା ମୁଁ ତ ବାତ୍ୟା ଆସିବା ଆଗରୁ 4 ଦିନ ଆଗରୁ କହିଲି ଯେ ମୁଁ ବାତ୍ୟାକୁ ଅଟକେଇ ଦେବି। ମୋ ଭାରତ ସରକାର, ଓଡ଼ିଶା ସରକାର ହଜାର ହଜାର ଏନଡିଏ ଟିମ୍, ଏନଡିଆରଏଫ ଟିମ୍ ଆଣି, କେତେ ଲୋକ ଆଣି, 10 ଲକ୍ଷ ଲୋକକୁ ସ୍ଥାନାନ୍ତର କରି, କେତେ ନାଟକ, କେତେ ଖର୍ଚ୍ଚ, କେତେ କଣ ହେଲା, ଆପଣମାନେ ଓଡ଼ିଶା ଲୋକ ସମସ୍ତେ ଜାଣିଥିବେ। ହେଇ ବାତ୍ୟା ଆସିବ, ଏଟା ଫନି ଆସିଯିବ, ସେ ହୁଡୁହୁଡୁ ଆସିଲା, ହେ ସୁପର ସାଇକ୍ଲୋନ ଆସିଲା, ହେ ଆସିଲା, ଲୋକ 10 ଲକ୍ଷ ଲୋକ ମାନେ କାଉଣ୍ଟିଂ ହେଇଗଲା। ଶୁଣନ୍ତୁ, ପାଣିପାଗ ବିଭାଗ ଗୋଟେ ଅଛି, ଶୁଣ, ତାର ହିସାବ କଲା ଯେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବ। କାରଣ ଯାହା ଜଣା ପଡୁଛି ଏଥିରୁ ହାରାହାରି କୋଟିଏ ଲୋକ ଆଫେକ୍ଟେଡ ହେବେ, 10 ଲକ୍ଷ ଲୋକ ମରିଯିବେ। ତେଣୁକରି ସେ 10 ଲକ୍ଷ ଲୋକଙ୍କୁ ଆଗେ ସ୍ଥାନାନ୍ତର କରିଦେବା। ତେଣୁକରି ଶୁଣ, ସବୁଦିନ ଟିଭି, ପେପର, ମିଡିଆ ସବୁଥିରେ ବାଜିଲା ଦିନ ରାତି। ଆରେ ମୋ ନଜରକୁ ବି ଆସିଲା, ଯେହେତୁ ଏତେ ବଡ଼ କଥା ଗୋଟେ ଓଡ଼ିଶାରେ ହବ, ମୁଁ ଗୋଟେ ଓଡ଼ିଶାରେ ରହିଛି, ମୋର ବି ଚିହ୍ନା ପରିଚିତ ଫ୍ୟାନ୍ସ ମାନେ ଅଛନ୍ତି ସିଆଡ଼େ, ଚାରିଆଡ଼େ ଅଛନ୍ତି ନା ନାଇଁ? ସିଆଡ଼େ ସେପଟେ ହିନ୍ଦୋଳ ବନରେ ଅଛନ୍ତି ନା ନାଇଁ? ତ ହିନ୍ଦୋଳ ବନରେ ମୋର ବି ଲୋକ ଅଛନ୍ତି। ତ ସମସ୍ତେ ମୋତେ ଫୋନ କଲେ, ସାର୍ କଣ କରିବା, ଏତେ ବାତ୍ୟା ଆସୁଛି, ଆପଣ ତ କହୁଛନ୍ତି ଯୋଉ ପ୍ରେତାତ୍ମା ମାନେ ସବୁ ପବନ ସ୍ୱରୂପୀ, ପବନରେ ଆସନ୍ତି, ଏଇ ଆପଣଙ୍କ ପାଖରେ ତ ଆପଣଙ୍କ ପାଖରେ ଗୋଟେ ପାୱାର ଥିବ, ତାକୁ ଟିକେ ହଟ। ମୁଁ କହିଲା, ଏଇ ଛୋଟିଆ କଥା ନା ମା, ମୁଁ ଡାକିଦେବି ରଷିଆ, ଆମେରିକା, ଚାଇନା ଡାକିଦେବି, ସେ ଫୁସ୍ କିନା କୁଆଡ଼େ ଉଡ଼େଇଦେବେ। ନା ନା ନା, ସରକାର କହୁଛି ଆଜ୍ଞା ତାକୁ ଆଉ ଅଟକେଇ ହବନି, 10 ଲକ୍ଷ ଲୋକ ସ୍ଥାନାନ୍ତରିତ, ବର୍ତ୍ତମାନ ଆମେ କୋଉଠି ରହିବୁ? ସେତିକି ଆମ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ବର୍ତ୍ତମାନ କରେଇନି, କାରଣ 24 ବର୍ଷରେ ଗେଣ୍ଡା ଏତେ ଖାଇଛି, ଏତେ ନଷ୍ଟ କରିଛି, କୋଉଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଠିକରେ କରିନି। ହେଲେ 24 10 ଲକ୍ଷ ଲୋକ କୋଉଠି ରହିବେ? ଗେଣ୍ଡା ତ ସବୁ ଖାଇ ଦେଇଛି। ଆରେ ଭଲ କଥା ହେଲା ଭାଇ, ମୁଁ ତ କହିଲି ମୋର ତ ସେ ପଲିଟିକାଲ ଲୋକ ନୁହଁ, ଯଦି ଗେଣ୍ଡା ଖାଇ ଦେଇଛି ସବୁ ପଇସା ବୋଲି କହୁଛ, ଆଚ୍ଛା ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଆଉ ଠିକ ଅଛି, ବ୍ୟସ୍ତ ହନି, ଆମର ତ ଗୋଟେ ନୂଆ ସରକାର ଆସିଛି, ଆଉ ଭଗବାନଙ୍କ ନାଁ ତାଙ୍କର ପୁଣି ମାନେ ଶ୍ରୀକୃଷ୍ଣ ମୋହନଙ୍କ ନାଁକୁ ଇଏ ପୁଣି ମୋହନ, ତେଣୁକରି ହଉ, ଆମର ଗୋଟେ ଯେହେତୁ ଗୋଟେ ଭଲ ସରକାର ଆସି ନୂଆ ଆସିଛି, ଗୋଟେ ଏଡେ ବଡ ସରକାର ପୁରା ହଠାତ୍ ଆସୁ ଆସୁ ଏକ୍ସପିରିଏନ୍ସ ନାହିଁ। କାରଣ ପୂର୍ବ ସରକାର ବହୁତ ଏକ୍ସପିରିଏନ୍ସ ହେଲା, ବାତ୍ୟା ଆସିଲେ କେମିତି ବାଇପାସ୍ କରାହବ, କେମିତି ଟେଣ୍ଟ ବାବଦରେ ହରିଲୁଟ ହବ, ଲୋକଙ୍କ ରିଲିଫ କେମିତି ଲୁଟ ହବ, ସେ ବାବଦରେ ଜଣା। ତ ନୂଆ ସରକାରକୁ ଏସବୁ ଜଣା ନାହିଁ। ତେଣୁକରି ଏ ସରକାର ମାନେ ଏତେ ମାନେ ନୋ ଏକ୍ସପିରିଏନ୍ସ। ତେଣୁକରି ଗୋଟେ ନୂଆ ସରକାର ଆଇଛି, ତାପରେ ଏତେ ପ୍ରେସର ପକେଇବା। ତେଣୁ ଲୋକମାନେ ମତେ ବହୁତ ଡିମାଣ୍ଡ କଲେ, କହିଲେ ଆପଣ ସେ ବାତ୍ୟାଟାକୁ କଣଟା ମନ୍ତ୍ର ଫନ୍ତ୍ର କରନ୍ତୁ। ମୁଁ କହିଲି ଦେଖ ଭାଇ, ମୋ ପାଖରେ ବହୁତ ମନ୍ତ୍ର ଅଛି, ମୋ ପାଖରେ ଏତେ ଏତେ ମନ୍ତ୍ର ଅଛି, ପୃଥିବୀଟାକୁ 10 ଥର ବୁଲେଇ ଦେବି 24 ଘଣ୍ଟାରେ। ସେ ଥରେ କଣ ବୋଲୁଛି, ମୁଁ 24 ଘଣ୍ଟାରେ 24 ଥର ବୁଲେଇ ଦେଲା ଭଳିଆ ମନ୍ତ୍ର ମୁଁ ରଖିଛି। ଆଉ ଗୋଟେ ମନ୍ତ୍ର କହିଲେ ମୁଁ ଫୁଙ୍କିବି। କିନ୍ତୁ ସୃଷ୍ଟିର ନିୟମରେ ଏସବୁ ବିରୁଦ୍ଧରେ କରାଯାଏ ନାହିଁ। ସୃଷ୍ଟି ତା ନିୟମରେ ସବୁ ଚାଲିଛି। ପବନ ବହୁଛି, ନଦୀ ଚାଲିଛି, ସମୁଦ୍ର ଚାଲିଛି, ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ବା ଗ୍ରହ ନକ୍ଷତ୍ର ସବୁ ତାର ୟୁନିଭର୍ସ ତାର ସେ ତାର ରୁଲରେ ଚଲାଉଛି। କଣ ଆମେ ପାଖରେ ପାୱାର ଅଛି ବୋଲି କଣ ଆମେ ପାୱାରଟା ଲଗେଇବୁ ନା କଣ? ସେଇଟାକୁ ଏଇଟା ବନ୍ଦ ହେଇଦେ, ସେଟା ଚଲେଇଦେ। କିନ୍ତୁ ଯେହେତୁ ଗୋଟେ ଧନ ଜୀବନ କ୍ଷତି ହବାକୁ ଯାଉଛି, ସବୁ ଲୋକମାନେ ରିକ୍ୱେଷ୍ଟ କଲେ, ମୁଁ ଟିକେ ମା ଭଗବତୀ ବଗଳାମୁଖୀଙ୍କୁ ଟିକେ ଡାକିଲି। ବଗଳାମୁଖୀଙ୍କର ଟିକେ ଧ୍ୟାନ କରିଦଉଛି। ଓମ ସଦାବ୍ଦି ମଣିମଣ୍ଡପ ରତ୍ନ ବିଦ୍ୟାଂ ସ୍ୟାଂସନ ପରିଗତಂ ପରିପୀତ ବର୍ଣ୍ଣାಂ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗେ ଦେବୀଂ ସ୍ମରାମି ଧୃତମୁଦ୍ଗର ବୀର୍ୟହಂ ଯୁବାଗ୍ରମଦାୟ କରିଣେ ଦେବୀ ବାମନେ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦା ବିଗତେନ ଚ ଦକ୍ଷିଣେନ ପୀତାମ୍ବରଢಂ ଦିବିଜଂ ନମାମି। 10,000 ବର୍ଷ ତଳେ ଥରେ ପୃଥିବୀ କି ମହାବାତ୍ୟା ଆସିଥିଲା, ସୁପର ସାଇକ୍ଲୋନ। ତମେ ମାନେ ସବୁ ପିଲାମାନେ ଦେଖିଛ 1999ରେ। ତାଠୁ ହଜାର ଗୁଣ ସୁପର ସାଇକ୍ଲୋନ ଏକ ମହାବାତ୍ୟା ଆସିଲା। ପୃଥିବୀଟା ଯେମିତିକି ଉଡ଼ିଯିବ କୁଆଡେ, ଏମିତିକି ଗୋଟେ କିଛି ଗୋଟେ ନୂଆ ଜିନିଷ ସୃଷ୍ଟି ହେଲା ପୃଥିବୀରେ। ଏତେ ଜୋରେ ଭୟଙ୍କର ବାତ୍ୟା ଆସିଲା। ହରିଦ୍ରା ନାମକ ସରୋବର ଗୁଜୁରାଟ ପଟେ ଆରବ ସାଗରରୁ ସେ ବାତ୍ୟା ସେପଟୁ ଆସିଲା। ଯେତେବେଳେ ଆସିଲା, ସେ ସମୟରେ ସବୁ ଦେବୀ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ବିଷ୍ଣୁ ଜଗଦମ୍ବା ଦୁର୍ଗାକୁ ଧ୍ୟାନ କଲେ। ଜଗଦମ୍ବା ଦୁର୍ଗା ହରିଦ୍ରା ନାମକ ସରୋବର ଗୁଜୁରାଟରେ ପ୍ରକଟ ହେଲେ। ନା ହେଲା ବଗଳାମୁଖୀ। ମା କହିଲେ, ଆରେ ବାତ୍ୟା, ତୁ କଣ ଆସିଛୁ, ତୁ ଚାଲ ଇଆଡୁ। ମା କଣ କଲେ, ସେ ବାତ୍ୟାକୁ ତାଙ୍କର ଗଦାର ଯୋଉ ହସ୍ତରେ ମୁଦ୍ଗର ଗଦା ଧରିଛନ୍ତି, ସେ ଗଦାରେ ଗୋଟିଏ ପ୍ରହାର କଲେ, ବାତ୍ୟା ସିଆଡେ ସିଆଡେ ଗଲା। ସେଇ ଦେବୀର ମୁଁ ଉପାସନା କରେ, ବଗଳାମୁଖୀ ଦେବୀର ଉପାସନା କରେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚ ମୁଖ ପଦମ ସ୍ତମ୍ଭ ଜିହ୍ବାଙ୍କିଲେ ବୁଦ୍ଧି ବିନାଶ ରିଲିମ ଓମ୍ ସ୍ୱାହା। ମୁଁ ବଗଳାମୁଖୀର ଉପାସନା କରେ। ମୋ ପାଖକୁ ଯୋଉମାନେ ଲୋକମାନେ ଆସନ୍ତି ନିଜର ସମସ୍ୟା ନେଇକି, ମୁଁ ଟିକେ ବଗଳାମୁଖୀ ମନ୍ତ୍ର ଦ୍ୱାରା ସେମାନଙ୍କର ପୂଜା ପାଠ, ହୋମ, ଯଜ୍ଞ ଇତ୍ୟାଦି ଇତ୍ୟାଦି କରିକି ସେମାନଙ୍କର ସମସ୍ୟାକୁ ସମାଧାନ କରେ। ଯେହେତୁ ମୋ ପାଖରେ ମା ପୀତାମ୍ବରା ବଗଳାମୁଖୀର ଶକ୍ତି ଅଛି, ପାୱାର ଅଛି, ମୁଁ କହିଲି ହଉ ମା, ତୁ ଟିକେ ଯା, ସେଇ ଯୋଉ କଣ ଗୋଟେ ଆସୁଛି ସେପଟୁ, ସେ ଗୋଟେ ବହୁତ ବଡ ବାତ୍ୟା ଆସୁଛି, ତୁ ଟିକେ ଗଲୁ, ସେ କଣ ହିନ୍ଦୋଳ ବନରେ କହିଲେନି ଲ୍ୟାଣ୍ଡିଂ ହବ ବୋଲି ପାଣିପାଗ ବାଲା ନା। ଆରେ ତୁ ସେ ଜୋକରଙ୍କ କଥା କାହିଁ ବିଶ୍ୱାସ କରୁଛୁ, ମୁଁ ଯାଉଛି, ତାର ଉଚିତ ତାକୁ ଇଏ କରିଦେବି। ତାପରେ ମା କହିଲା ମୁଁ ଯାଉଛି, ତୁ ଡିକ୍ଲାର କରିଦେ ଟିକେ ଟିଭି ବାଲାଙ୍କୁ ଡାକିକିରି କହ ମୁଁ ବର୍ତ୍ତମାନ ଫୁଙ୍କି ଉଡେଇଦେବି। ମୁଁ ଆପଣମାନଙ୍କୁ କହିଲି 4 ଦିନ ଆଗରୁ, ସେ ବାତ୍ୟାକୁ ଫୁଙ୍କିକି ଉଡେଇଦେବି। ତାପରେ ମା ଗଲା, ସେ ତାର ଯୋଉ ମୁଦ୍ଗର ଧରିଥିଲା ଦେଲା ତାକୁ ଗୋଟେ ଆଖିକି ତାର ଗୋଟେ ଦେଲା କଣା କରି, ସେ ସିଆଡେ କଣା ହେଇକି ତାର ଗୋଟିଏ ଆଖି ବାତ୍ୟାର ଥିଲା, ସେ ଗଲା କଣା ହେଇକି ସିଆଡେ ସିଆଡେ ସମୁଦ୍ରରେ ଗଲା। ତା ପରଦିନ କହିଲେ ଆଜ୍ଞା, ଏଇ ଯୋଉ ପାଣିପାଗ ବାଲା ଆଜ୍ଞା, ଏଟା ତ ହବା କଥା, ସେଟା ଟିକେ ଶୁଷ୍କ ଥିଲା, ଏଇଟା ଓଦାଟା ଗଲା, ସେ ଶୁଷ୍କ ଟାଣିଦେଲା। ଗୋଡେ ଗୋଟେ ନାଟକ, ମାନେ ଲକ୍ଷେ ଲକ୍ଷେ ଟଙ୍କା ଦରମା ନେଇକି ସେଟା ଢୋଲୁ ହେଇକି ମୂଷା ଭଳିଆ ଖାଇକି ବଇଛନ୍ତି, ଏତିକି ଏତିକି ପାଟ କରିକି ଦେଖିଲେ ଫୁଜୁର ପାସେ କାଲକୁଲେସନ ମିଷ୍ଟେକ୍। କିନ୍ତୁ ଆମର ଯଦି ଗୋଟେ ଗଣନାରେ ଟିକେ ଭୁଲ ହେଇଗଲା, ସେଟା ମୂଷା ହଜାର କଥା ମୁଁ କହିବେ, ଆମେ ଏସା କରିଦେଲୁ, ତେସା କରିଦେଲୁ, ତେସା କରିଦେଲୁ। ଆରେ ତମେ ତ ଗୋଟେ ଠିକରେ କହିପାରୁନ। ଆରେ ଓଡ଼ିଶାବାସୀ ମାନେ ସମସ୍ତେ ଜାଣି ରଖ, ମନେ ରଖ, ଆମର ଓଡ଼ିଶାର ପଠାଣି ସାମନ୍ତ, ଏଠି ଆମର ବାଇକୋଳି ମହାପାତ୍ର ଥିଲେ ଆମର ଖଲିକୋଟରେ। ଆମ ଓଡ଼ିଶାରେ କେତେ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ଜନ୍ମ ହେଇଛନ୍ତି, କିନ୍ତୁ ସମସ୍ତେ କଣ କୁହନ୍ତି? ନବଗ୍ରହକୁ 10,000 ବର୍ଷ ତଳେ ସେମାନେ କେମିତି ଜାଣିଲେ? ମନ୍ଦିର କେମିତି ହେଲା? ନବଗ୍ରହକୁ ଯାଇନାହାନ୍ତି, ଏଟା ମଙ୍ଗଳ ଗ୍ରହ ନାଲି, ବୃହସ୍ପତି ହଳଦିଆ, ସବୁଜ ଗ୍ରହ ବୁଧ, ଶୁକ୍ର ଧଳା, କେମିତି ଜାଣିଲେ? ନବଗ୍ରହ ମନ୍ଦିର କେମିତି ହେଲା? ଗ୍ରହ ମାନଙ୍କୁ ଏକ୍ଜାକ୍ଟ ସିରିଏଲରେ କେମିତି ସେମାନେ ବସିଲେ 10,000 ବର୍ଷ ତଳେ? ସେମାନେ ତ ଜାଣିନଥିଲେ, ଗ୍ରହକୁ ଜାଣିନଥିଲେ, ଗ୍ରହକୁ ଯାଇନଥିଲେ, ଗ୍ରହ ଦେଖିନଥିଲେ, ନବଗ୍ରହ ମନ୍ଦିର କେମିତି ତିଆରି କଲା କହିଲ? ତମର କେତେ ବର୍ଷ ହେଲା ତମ ସାଇନ୍ସ ଟେଲିସ୍କୋପ ହର୍ବାଲ ନା କଣ ଗୋଟେ ଆସିଛି, ହେବେଲ ନା କଣ ଗୋଟେ ଟେଲିସ୍କୋପ, ତମର କେତେ ବର୍ଷ ହେଲା? 1608ରେ ତମର ଫାର୍ଷ୍ଟ ଟାଇମ ଟେଲିସ୍କୋପ ଆସିଲା। ତା ଆଗରୁ ତ ହଜାର ହଜାର ବର୍ଷ ହେଲା, 10,000 ବର୍ଷ ହେଲା ଆମର ଅଛି କଣ ନବଗ୍ରହ ମନ୍ଦିର ଅଛି ନା ନାଇଁ? ଆଉ କେମିତି ହେଲା ସବୁ? ତେଣୁକରି ଆମର ଶୁଣ, ଆମ ଦେଶ ହେଲା ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କର ଦେଶ। ଆମ ଦେଶରେ କୌଣସି ଜିନିଷ ଉପରେ କେତେବେଳେ ପ୍ରଶ୍ନ କରିବନି ଏଟା ଠିକ କି ଏଟା ଭୁଲ। ଯାହା ଆମର ପୂର୍ବପୁରୁଷ ମାନେ କହିକି ଯାଇଛନ୍ତି, ଆମେ ତାକୁ ଗ୍ରହଣ କରିବା, ତାକୁ ମାନି ନେବା, ତା ପାଖରେ ସରେଣ୍ଡର କରିବା।
ତା ଉପରେ କିଛି ଯୁକ୍ତି ତର୍କ କରିବାନି। ଯାହା ପୂର୍ବପୁରୁଷରୁ ଅଛି ସବୁ ଠିକ ଅଛି। ସେଇ ବିଷୟରେ ଆମେ ଆମର ଶାସ୍ତ୍ର ପୁରାଣରେ ଯାହା ଲେଖା ହେଇଛି ସବୁ ଠିକ ଲେଖା ହେଇଛି। ମନୁସ୍ମୃତି ଯାହା ଲେଖା ହେଇଛି ଠିକ। ଆମେ ମାନେ ଯୋଉ ପର୍ଯ୍ୟନ୍ତ ମନୁସ୍ମୃତିକି ଫଲୋ ନ କରିବା, ଯୋଉ ପର୍ଯ୍ୟନ୍ତ ମନୁସ୍ମୃତିକି ନ ମାନିବା, ସେ ପର୍ଯ୍ୟନ୍ତ ଆମ ଭିତରେ ଏଇ ଟାଇପର ନାନା ପ୍ରକାର ଦ୍ୱନ୍ଦ୍ୱ ସବୁ ସୃଷ୍ଟି ହେବ। ରାଜା ବିକ୍ରମାଦିତ୍ୟଙ୍କ କଥା, ଯେତେ ରାଜା ରାମଚନ୍ଦ୍ର, ବିକ୍ରମାଦିତ୍ୟ ସମସ୍ତେ ମନୁସ୍ମୃତିକି ଫଲୋ କରୁଥିଲେ। ମନୁସ୍ମୃତି ହେଲା ମୁଖ୍ୟ ଗ୍ରନ୍ଥ। ତାକୁ ସ୍କୁଲ କଲେଜ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି ଓଡ଼ିଶା ସରକାରକୁ, ମନୁସ୍ମୃତିକି ସ୍କୁଲ କଲେଜ ସବୁଥିରେ, ସବୁ କୋର୍ସ ସବୁ ଷ୍ଟଡିରେ ତାକୁ ଆଡ୍ କରିଦିଆଯାଉ। ଏତିକି ହେଲେ ଆମ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଭାଗ୍ୟ ଖୋଲିବ। ଆଉ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବର୍ତ୍ତମାନ ଏବେ ଆସିକି ଯାଇଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ବିରୋଧୀ ଦଳ କୌଣସି ପ୍ରକାର ଜିତି ପାରିବ ନାହିଁ। ବିରୋଧୀ ଦଳର ସମ୍ପୂର୍ଣ୍ଣ ହାତ ଅଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିବାରେ। ତାର ଯୋଗୁଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ଘଟିଛି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାର ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀକି ନିବେଦନ କରୁଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ଦିଆଯାଉ। ଯିଏ ବି ତାଙ୍କ ଫାଇଲ କି ଗାୟବ କରିଛି, ତାଙ୍କ ଫାଇଲ କି ହଜେଇଛି, ସେ ଫାଇଲ କି ତୁରନ୍ତ ଖୋଜାଯାଉ। ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ନ୍ୟାୟ ହେଲା ଫାଷ୍ଟ ସେ ମାନେ ଆମର ମାନେ ସବୁ ଆତ୍ମା ମାନଙ୍କର ଯୋଉ ଲିଷ୍ଟିଂ ଅଛି, ତାଙ୍କ ନମ୍ବର 1 ଅଛି। ତାପରେ ସମୟରେ ଆସିବ। ଆଗେ ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହେଲେ ଆଗେ ସମୟକୁ ନ୍ୟାୟ ମିଳିବ। ତେଣୁକରି ଆଗେ ଲକ୍ଷ୍ମଣାନନ୍ଦ ସରସ୍ୱତୀକି 24 ଘଣ୍ଟା ଭିତରେ ନ୍ୟାୟ ଦିଆଯାଉ। ଆଉ ଯଦି ନ୍ୟାୟ ନଦେବେ, ଦେଖିବେ ଓଡ଼ିଶାରେ ନାନା ପ୍ରକାର ଉପଦ୍ରବ ଏଇ ଆସିବ। ଏଇନା ଅତି ଶୀଘ୍ର ଭୟଙ୍କର ଭୂକମ୍ପ ହବ, ଅତି ଶୀଘ୍ର ବାତ୍ୟା ମାଡ଼ି ଆସିବ। ଏବେ ଦେଖିବେ ଭୟଙ୍କର ପ୍ରଚଣ୍ଡ ପବନ ହବ। କାରଣ ଏବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେତିକି ଲିମିଟ ରହିବା କଥା, ତାଙ୍କର ଧୈର୍ଯ୍ୟ ଲିମିଟେସନ ବାହାରକୁ ଚାଲିଗଲାଣି। ତେଣୁକରି ଓଡ଼ିଶା ସରକାର ଅତି ଶୀଘ୍ର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ଦିଅନ୍ତୁ। ଏତିକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ମାନେ ବାତ୍ୟାକୁ ଦେବୀ ମାନେ ରୋକିଥିଲେ ନା ଆପଣଙ୍କ ଭୂତ ଆସିକି ରୋକିଥିଲେ?
ଦେବୀ ଭଗବତୀ ପୀତାମ୍ବରା ବାତ୍ୟାକୁ ଗୋଟାଏ ଗଦା ପ୍ରହାରରେ ଅଟକେଇ ଦେଇଥିଲେ।
ପାଣିପାଗ ଜୋକର କହୁଛନ୍ତି।
ସାର୍, ପାଣିପାଗ କଣ ଜୋକର?
ଆରେ ତମେ କହୁଛ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଦେଲେ, ଆମ ଟ୍ୟାକ୍ସ ପଇସାଟା ଯୋଉ ଦରମା ନଉଛ, ଏଟା ଗୋଟେ ଢୋଲୁ କରୁଛ, ତମର ତ ଗଣନା ଠିକ ନାହିଁ। ତମେ ତ ଆମ ଟ୍ୟାକ୍ସ ପଇସା କାହିଁ ନଉଛ ତମେ ଦରମା? କାହିଁକି ଟ୍ୟାକ୍ସ ପଇସା ଦରମା ଫେର? ତମ ଆମର ଯେତେ ଟଙ୍କା ନେଇଛ, ଲକ୍ଷ ଲକ୍ଷ ଟଙ୍କା ଦରମା ତମକୁ ଫେରେଇବାକୁ ପଡିବ ଓଡ଼ିଶାବାସୀଙ୍କର ଟ୍ୟାକ୍ସ ଟଙ୍କାକୁ।
ସାର୍, ଏବେ ନ୍ୟୁଜ ଆସିଛି କି ପୁଣି ଥରେ ବାତ୍ୟା ଆସୁଛି ବୋଲି, ଆପଣଙ୍କ ରୋକି ପାରିବେ?
ଶୁଣନ୍ତୁ, ପ୍ରକୃତିର ନିୟମ ତା ବାଟରେ ସେ ଚାଲିଛି। ପ୍ରକୃତିର ନିୟମରେ ହସ୍ତକ୍ଷେପ କରିବା ଠିକ ନାହିଁ। ଯଦି ସମସ୍ତେ ନିବେଦନ କରିବେ, ଓଡ଼ିଶା ସରକାର କହିବେ ମୋର ଏନଡିଆରଏଫ ଟିମ୍ ପାରୁନି, ମୋ ପାଖରେ ରିଲିଫ ନାହିଁ ଖାଇବାକୁ, ମୁଁ ନିଶ୍ଚିତ ଅଟକେଇବି। ଓଡ଼ିଶା ସରକାର କହନ୍ତୁ ମୋ ପାଖରେ ରିଲିଫ ନାହିଁ, ମୋ ପାଖରେ ଯଥେଷ୍ଟ ଏନଡିଆରଏଫ ଟିମ୍ ନାହିଁ, ଆଉ ମୋ ପାଖରେ ବୋଟ ବି ନାହିଁ, ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମୋ ପାଖରେ ଗାଡ଼ି ନାହିଁ। କାରଣ ଏବେ ତ ତେଲ ମିଳୁନି, ଆପଣମାନେ ଜାଣିଥିବେ, ଏବେ ଡିଜେଲ ମିଳୁନି, ପେଟ୍ରୋଲ ମିଳୁନି, ସ୍ଥାନାନ୍ତର କେମିତି ହେବେ? ଯଦି କହିବେ ମୁଁ କରିବି। ଆରେ ତାର କାଗଜ ସବୁବେଳେ ମୋ ଥରରେ ବାହାରେ, ବାଥରୁମ ଲାଟ୍ରିନ୍ ଟ୍ୟାଙ୍କ ଭିତରୁ ବାହାରେ, ଆପଣମାନେ ଜାଣିଥିବେ। ଏ ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଫାଇଲ ହଜି ଯାଇଛି, ଚୋରି ହେଇଯାଇଛି। ଯୋଉ ଦେଶରେ ଏତେ ବଡ ସାଧୁ ସନ୍ଥଙ୍କର ମାନେ ଯୋଉ କେସ୍ ଷ୍ଟୋରି, ଯୋଉ ଫାଇଲ ଏପର୍ଯ୍ୟନ୍ତ ହଜି ଯାଇଛି, ଚୋରି ହେଇଯାଉଛି, ସେ ଦେଶରେ ଆପଣ ନ୍ୟାୟ ପାଇବେ କେବେ? ଆପଣ ଚିନ୍ତା କରୁଛନ୍ତି ଓଡ଼ିଶାବାସୀ, ଏ ଦେଶରେ କେବେ ନ୍ୟାୟ ମିଳିବ? କାହାକୁ ନ୍ୟାୟ ମିଳିନି, ମିଳିବ ନାହିଁ। ସରକାର ନ୍ୟାୟ ଦେଇପାରିବନି, ନ୍ୟାୟ ଦେବ ଉପରବାଲା। ଚାଇନାର ପ୍ରତିଶୋଧ ନଉଛନ୍ତି ନିଜେ ହରଭଜନ ସିଂ ଆଫ୍ଟର ଡେଥ୍। ଆରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏପର୍ଯ୍ୟନ୍ତ ନ୍ୟାୟ ହେଇପାରୁନି, ତ ଆ କଥା ଏଇନା ପରେ ଆଗେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ମିଳୁ। ପୁରୁଣା କେସ୍ ଆଗେ ନା ନୂଆ କେସ୍ ଆଗେ?
ନ୍ୟାୟ ନ ମିଳିଲେ ଭୂତମାନଙ୍କ ସହିତ ଅଛି କି ଶକ୍ତି ସାର୍? ଆପଣ ଡକେଇକି ରଷିଆନ ଭୂତ, ଜାପାନିଜ ଭୂତ ଡକେଇକି ସୌମ୍ୟ ଆତ୍ମା
ଉପରବାଲା ସବୁବେଳେ ନ୍ୟାୟ କରିବାକୁ ବସିଛି, ସେ ନ୍ୟାୟ କରିବ ନିଶ୍ଚିତ। ଉପରବାଲାର ଦରବାଜା କେତେବେଳେ ବନ୍ଦ ନାହିଁ।
ଆତ୍ମାମାନେ ଚାହିଁକି ସାର୍ ବି କିଛି କରିପାରନ୍ତିନି? ସୌମ୍ୟ ଆତ୍ମା ମିଶିକି ଯାଇକି ଅଦୃଶ୍ୟ ଶକ୍ତି ଭାବେ ତାଙ୍କୁ ଆକ୍ରମଣ କରିକି ପ୍ରତିଶୋଧ ନେଇପାରିବେ?
ବହୁତ ହେଇଛି ଅତୀତରେ, ଅତୀତରେ ବହୁତ ହେଇଛି, ଭବିଷ୍ୟତରେ ବହୁତ ହେବ। ସରକାର ନ ଦେଇ ପାରିଲା ମଧ୍ୟ ପାପ ପାତାଳରୁ ବାହାରେ, ମନେ ରଖନ୍ତୁ।